ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆପଣ ତ ଦେଖୁଛନ୍ତି, ମୁଁ ଏଠାରେ ଜହ୍ନି ଏବଂ ଆଳୁକୁ କାଟି ରଖିଛି। ଦେଖନ୍ତୁ, ଜହ୍ନିକୁ ମୁଁ ଏଭଳି ଲମ୍ବା ଲମ୍ବା ସାଇଜରେ ଚୋପା ଛଡ଼େଇ କାଟି ନେଇଛି। ବେଶୀ ମୋଟା ରଖିନି, ମିଡ଼ିୟମ୍ ସାଇଜରେ ମୁଁ ଆକୁ କାଟି ନେଇଛି ଏବଂ ଜହ୍ନିକୁ ମଧ୍ୟ ଏଭଳି ଫାଳ କରି ମୁଁ କାଟି ନେଇଛି। ଭଲ ଭାବରେ ଧୋଇ ଏଠାରେ ରଖିନେଇଛି। ଆଜି ଆମେ ଜହ୍ନି ଏବଂ ଆଳୁର ଗୋଟିଏ ବଢ଼ିଆ ରେସିପି କରିବାକୁ ଯାଉଛେ। ଆପଣମାନେ ଭାବୁଥିବେ ଜହ୍ନି ପୋସ୍ତକ ବୋଲି। ନା, ଜହ୍ନି ପୋସ୍ତକ ନୁହେଁ। ଆମେ ଆଉ ଗୋଟେ ଘରେ ଥିବା ଜିନିଷରେ ହିଁ ବଢ଼ିଆ ଟେଷ୍ଟି ରେସିପି କରିବାକୁ ଯାଉଛେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ମୁଁ ଏ ରେସିପି କେମିତି କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ବା ଏଇ ରେସିପି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆସନ୍ତୁ ସାଙ୍ଗମାନେ, ଆମେ ଏଇ ରୋଷେଇ ବା ଏହି ରେସିପିକୁ କେମିତି କରୁଛେ ଦେଖିନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। କଡ଼େଇ ମଧ୍ୟ ତାତିଗଲାଣି। ଏଥର ମୁଁ ସୋରିଷ ତେଲ 3 ଚାମଚ ନେଇଯାଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ତାତିଗଲେ ସେଥିରେ ଆମେ ପ୍ରଥମେ କାଟି ରଖିଥିବା ଆଳୁକୁ ଭାଜି ନେବା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ହଳଦୀ ନେଇଯାଉଛି ଏବଂ ଅଳ୍ପ ଲୁଣ ମଧ୍ୟ ନେଇଯାଉଛି। ତାକୁ ଭଲ ଭାବରେ ଆମେ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ରଖି ଆକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଭାଜି ନେବା, ହେଇଯିବ। ଏହି ରେସିପି ପାଇଁ ଆବଶ୍ୟକ ଥିବା ମସଲା ମଧ୍ୟ ଆମେ ରେଡ଼ି କରି ନେଉଛେ। ଏଥିପାଇଁ ରସୁଣ, ଅଦା ଏବଂ ପିଆଜ, ଟମାଟୋ ଏବଂ ମୁଁ ଏଠାରେ କିଛି ବାଦାମ ମଞ୍ଜିକୁ ବତୁରେଇ ନେଇଛି। ଆସନ୍ତୁ, ପ୍ରଥମେ ଆମେ ଅଦା, ରସୁଣ ଏବଂ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁ ତ ଭଲ ଭାବରେ ଭାଜି ହୋଇଯାଇଛି, ତାକୁ ଆମେ ଗୋଟିଏ ଜାଗାକୁ କାଢ଼ି ନେଇଛେ। ବର୍ତ୍ତମାନ ସେଇ କଡ଼େଇରେ ଯେଉଁ ତେଲ ଅଛି, ସେଇଥିରେ ହିଁ ଆମେ ତେଜପତ୍ର ପକାଇ ନେଲେ ଏବଂ ଅଳ୍ପ ପିଆଜ କଷିବା ପାଇଁ ଆମେ ପକାଇ ନେଉଛେ। ଏହାକୁ ଟିକେ ଭଲ ଭାବରେ ଭାଜି ନେବା ଏବଂ ଆମର ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜର ପେଷ୍ଟ ହୋଇଯାଇଛି, ତାକୁ ମଧ୍ୟ ଆମେ ଏଥର ପକାଇ ଭଲ ଭାବରେ କଷି ନେବା। ଏଥର ଆମେ ଟମାଟୋ ପ୍ୟୁରିକୁ ଏଥିରେ ପକାଇ ନେବା। ଯେଉଁ ଟମାଟୋ କାଟି ରଖିଥିଲେ, ତାକୁ ଆମେ ପ୍ୟୁରି କରିନେଇଛେ, ଏଥିରେ ପକାଇ ନେବା। ମସଲା ତ ଆମର କଷି ହୋଇଗଲାଣି। ବର୍ତ୍ତମାନ ଆମେ ସେଥିରେ ବାଦାମ ବତୁରେଇ ଥିଲେ ଯେଉଁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ, ଏଇ ବାଦାମ ବଟାକୁ ଦେଇନେବା। ଆମ ଜହ୍ନି ତରକାରୀରେ ବାଦାମର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଭଲ ଭାବେ କଷି ନେବେ ଆଉ ଟିକେ। ମୁଁ ଏଠାରେ କୌଣସି ମସଲା ଆଡ଼୍ କରିନି। ମୁଁ ଏଠାରେ ମସଲା ଆଡ଼୍ କରିନେଉଛି ହଳଦୀ ପାଉଡ଼ର 1 ଟି ସ୍ପୁନ୍। ଆଳୁ ଭାଜିବା ସମୟରେ ଆମେ ଲୁଣ ପକାଇ ନଥିଲେ, ସେଥିପାଇଁ ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। କାଶ୍ମୀର red chilli powder half tea spoon ଏବଂ ଧନିଆ ପାଉଡ଼ର ମୁଁ ଏଠାରେ 1 ଟି ସ୍ପୁନ୍ ନେଇଯାଉଛି ଏବଂ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ ଶେଷରେ କସ୍ତୁରୀ ମେଥିକୁ ମୁଁ ଭଲ ଭାବରେ ପକାଇ ନେଇ ମସଲାକୁ ଭଲ ଭାବରେ କଷି ନେବା। ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି, ମୁଁ ଏପର୍ଯ୍ୟନ୍ତ ଜହ୍ନିକୁ ଭାଜି ନାହିଁ, କାରଣ ଜହ୍ନିରେ ଯେହେତୁ ପାଣି ଅଂଶ ଅଧିକ ଥାଏ, ମୁଁ ସେଥିପାଇଁ ଜହ୍ନିକୁ ଏକା ସାଙ୍ଗରେ ମସଲା ସହ କଷି ନେବି। ସେଇ ପାଣି ସେଥିରେ ହିଁ ରହିଯିବ ଏବଂ ଏହା ବହୁତ ଟେଷ୍ଟ ମଧ୍ୟ ଲାଗିବ। ବର୍ତ୍ତମାନ ମସଲା ତ ଭଲ ଭାବରେ କଷି ହୋଇଗଲାଣି। କାଟି ରଖିଥିବା ଜହ୍ନିକୁ ମୁଁ ଏଥର ଆଡ଼୍ କରିନେଉଛି ଏବଂ ଭଲ ଭାବରେ କଷି ନେଉଛି।
ତାପରେ ଏଠାରେ ଭାଜି ରଖିଥିବା ଆଳୁକୁ ମଧ୍ୟ ନେଇଯାଉଛି। ଏସବୁକୁ ମସଲା ସହ ଭଲ ଭାବରେ କଷି ନେବା ଏବଂ ଘୋଡ଼େଇ ଘୋଡ଼େଇ କଷି ନେବା, ଯାହାଫଳରେ ଜହ୍ନିରୁ ପାଣି ବାହାରିବା ପର୍ଯ୍ୟନ୍ତ ଆମେ କଷିବା। ଜହ୍ନିରୁ ତ ଆମର ପାଣି ଆସ୍ତେ ଆସ୍ତେ ବାହାରି ଆସିଲାଣି, ଦେଖୁଛନ୍ତି। ଏଥର ଆମର ଗ୍ରେଭି ଯେତିକି ଦରକାର ସେଇ ଅନୁସାରେ ଆମେ ପାଣି ଏଠାରେ ନେଇଯିବା ଏବଂ ଭଲ ଭାବରେ ସବୁକୁ ମିକ୍ସ କରି ଘୋଡ଼ାଇ ନେବା। ବର୍ତ୍ତମାନ ଆମର ତ ଜହ୍ନି ବାଦାମ ମସଲା ପ୍ରସ୍ତୁତ ହୋଇଯାଇଛି। ଜହ୍ନି ମଧ୍ୟ ଭଲ ଭାବରେ କୁକ୍ ହୋଇଗଲାଣି। ଆପଣମାନେ ଚାହିଁଲେ ଗ୍ରେଭି ଆଉ ଟିକେ ମାନେ ମୋଟା କରିବାକୁ ଆଉ ଟିକେ ଏହାର ଗ୍ୟାସରେ ବସାଇ ଏହାକୁ ଝୋଳ ମାରି ଦେଇପାରିବେ, କିନ୍ତୁ ଏଇ ଝୋଳ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ 1 ଟି ସ୍ପୁନ୍ ଚିନି ଆଡ଼୍ କରିନେବା। ଚିନି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଏଥିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରିନେଇଛି ଏବଂ ଅଳ୍ପ ଟିକେ ଗରମ ମସଲା ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଉଛି। ତାପରେ ଆମେ ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଜହ୍ନି ଏବଂ ଆଳୁର ବାଦାମ ମସଲା ଦିଆ ଗ୍ରେଭି ବା ତରକାରୀ। ଏହା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ଭାତ, ରୁଟି କିମ୍ବା ପରଟା ସହ ଏନ୍ଜୟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।